ଜଳୁଛି ରାଇରଙ୍ଗପୁର, ଆତଙ୍କିତ ସହରବାସୀ। ଭୟ ବଢ଼ାଉଛି ପେଟ୍ରୋଲ ଟାଙ୍କି। ଖବର ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରରେ ଥିବା ଫ୍ରେଣ୍ଡସ୍ କର୍ଣ୍ଣର ଦୋକାନରେ ଗତକାଲି ଭୋର ପ୍ରାୟ 4ଟା ସମୟରେ ନିଆଁ ଲାଗିଯାଇଥିବା ଜଣାପଡ଼ିଥିଲା। ଧୀରେ ଧୀରେ ନିଆଁ ବ୍ୟାପି ଭୟାବହ ପରିସ୍ଥିତି ସୃଷ୍ଟି କରିଥିଲା। ଆଉ ଏହି ଦୃଶ୍ୟ ବେଶ୍ ଭୟଙ୍କର ହୋଇଥିଲା।
ବ୍ୟତୀତ ଅଗ୍ନିକାଣ୍ଡ ଘଟିଥିବା ଦୋକାନ ପଛକୁ ରହିଥିବା ପେଟ୍ରୋଲ ଟାଙ୍କି ପ୍ରଭାବିତ ହେବାର ଆଶଙ୍କା ପାଖ ପଡ଼ୋଶୀଙ୍କୁ ଅଧିକ ଆତଙ୍କିତ କରିବା ସହିତ ନିକଟରେ ଭୁବନେଶ୍ୱରରେ ଘଟିଯାଇଥିବା ପେଟ୍ରୋଲ ଟାଙ୍କି ଅଗ୍ନିକାଣ୍ଡର ଭୟାବହ ଦୃଶ୍ୟକୁ ମନେ ପକାଇ ଦେଉଥାଏ। ତେବେ ଅଗ୍ନିକାଣ୍ଡ ଘଟି କୋଟି କୋଟି ଟଙ୍କାର ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଅକସ୍ମାତ ଅଗ୍ନିକାଣ୍ଡରେ କେହି ବି ମୃତାହତ ହୋଇନଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 5 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ 6ଟି ଅଗ୍ନିଶମ ବିଭାଗ ଗାଡ଼ି ନିୟୋଜିତ ହୋଇଥିଲା। ସେହିପରି ଏହି ଭୟାବହ ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ମୟୂରଭଞ୍ଜ ଏସ୍ପି, ଉପଜିଲ୍ଲାପାଳ, ରାଇରଙ୍ଗପୁର ଏସ୍ଡିପିଓ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ।
ସାଇଡ୍ କର, ସାଇଡ୍।
ଏହି ଅଗ୍ନିକାଣ୍ଡରେ 6ଟି ଦୋକାନ ଗୃହ ଏବଂ ଗୋଟିଏ ଗୋଦାମ ଗୃହ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦୋକାନ ଗୃହ ଭିତରେ TV, fridge, mobile, LCD, grocery ଜିନିଷ, ଲୁଗାପଟା, ଗିଫ୍ଟ ଆଇଟମ୍ ଜିନିଷ ସବୁକୁ ନେଇ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଆକଳନ କରାଯାଉଛି। ତେବେ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ଅଳ୍ପକେ ପେଟ୍ରୋଲ ପମ୍ପ ବର୍ତ୍ତିଯାଇ ଏକ ସମ୍ଭାବ୍ୟ ବଡ଼ ବିପଦକୁ ଟାଳିବାରେ ସକ୍ଷମ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆଜି ସ୍ଥାନୀୟ ଲୋକଙ୍କ ପ୍ରଶଂସାର ପାତ୍ର ସାଜି ରାଇରଙ୍ଗପୁର ସହରବାସୀଙ୍କ ପାଇଁ ହିରୋ ପାଲଟି ଯାଇଛନ୍ତି।
Sarat Chandra Singh, circle fire officer, Rairangpur.
Sir, ଆଜି ଯୋଉ ଅଗ୍ନିକାଣ୍ଡ ଲାଗିଲା, ଆପଣ କେତେବେଳେ ଖବର ପାଇଲେ?
ଆମେ 4ଟା 10ରେ ଜଣେ ସାମ୍ବାଦିକ ପାଲ ବାବୁ ବୋଲି ଆମକୁ ଖବର ଦେଲେ, କିନ୍ତୁ ଏ ଯେଉଁ ଷ୍ଟୋରର କେତେବେଳେ ନିଆଁ ଲାଗିଛି କେହି ଜାଣିନାହାନ୍ତି।
ସାର୍, ଆପଣଙ୍କର କେତେଟା ଫାୟାର ଗାଡ଼ି ମୁତୟନ ହୋଇଛି?
ବର୍ତ୍ତମାନ ସୁଦ୍ଧା ଆମେ 7ଟା ଫାୟାର ଷ୍ଟେସନ ଆସିକି ପହଞ୍ଚିଛୁ, ପୁଣି ଆସୁଛି।
କୋଉ କୋଉ ଜାଗାରୁ?
ଆମ ପ୍ରଥମ ଆସିଥିଲେ ରାଇରଙ୍ଗପୁର। ରାଇରଙ୍ଗପୁର ଦେଖିଲେ ଯେ କଣ୍ଟ୍ରୋଲ କରିପାରିବେନି ନିଆଁ, ତେଣୁ ବିଜାତଳା, ଜାମଦା, କୁସୁମୀ, ଯଶୀପୁର, ବହଳଦା ଏବଂ କରଞ୍ଜିଆକୁ ଡାକିଛୁ।
କେତେ ଘଣ୍ଟା ହେଲା ଆପଣ ନିଆଁକୁ ମାନେ ଇଏ ଆୟତ୍ତ କରିଛନ୍ତି?
4ଟା ସକାଳ ଭୋର 4:25 ପାଖାପାଖିରୁ କଣ୍ଟିନ୍ୟୁ ଚାଲିଛି।
ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାହେଇନି?
ନିଆଁ ଆୟତ ହେଇଗଲାଣି, କିନ୍ତୁ କମ୍ପ୍ଲିଟ୍ ଲିଭା ଯାଇପାରିନି, କାହିଁକି ନା ଏତେ ଲମ୍ବା ଷ୍ଟୋର ଅଛି ଯେଉଁଟାକି ଆମେ ନିଆଁ ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରୁନୁ, କାହିଁକି ନା ବିଲ୍ଡିଂ ଭିତରେ ଯେଉଁ ଗଳି ଭଳିଆ ଅବସ୍ଥା ଅଛି, ତାକୁ ଆମେ କଣ୍ଟ୍ରୋଲ କରିପାରୁନୁ ନିଆଁଟାକୁ।
କେତେଟା ଦୋକାନରେ ସେ ନିଆଁ ଲାଗିଛି?
ପ୍ରାୟ 6ଟା ତଳେ ଷ୍ଟୋର ନିଆଁ ଲାଗିଛି, ଉପରେ ତାଙ୍କର ଷ୍ଟକ୍ ଷ୍ଟୋର ଅଛି, ସେଥିରେ ବି ନିଆଁ ଲାଗିଛି। ଉପରେ କେତେ ଅଛି ମୁଁ ଜାଣିନି, ତଳେ 6ଟା ପୁରା ଲମ୍ବା, ପ୍ରାୟ 100 ମିଟର ପାଖାପାଖି ଲମ୍ବାର ଷ୍ଟୋର 6ଟା ଲାଗିଛି।
କେତେ ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଉଛି?
ତ ଆନୁମାନିକ ତାଙ୍କର ତ ସମସ୍ତ ଭେରାଇଟି ଫ୍ରେଣ୍ଡସ୍ କର୍ଣ୍ଣରରେ ସବୁ ପ୍ରକାର ଜିନିଷ ଥାଏ, ତେଣୁ ମୁଁ ଭାବୁଛି ପାଖାପାଖି 10 କୋଟି ଲସ୍ ହେଇଯିବ। ଧନ୍ୟବାଦ।
ତେବେ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏହାର କାରଣକୁ ନେଇ ଅଧିକ ତଦନ୍ତ ଜାରି ରହିଛି।
ମୋ ନାମ ମନୋହର ରାମ।
ଏଇଟା ଆପଣଙ୍କର?
ଫ୍ରେଣ୍ଡସ୍ କର୍ଣ୍ଣର ମାଲିକ।
ହଁ, ଲାଇନ୍ ମାନେ ନିଆଁ କେମିତି ଲାଗିଲା?
ନିଆଁ ଲାଗିଲା, ସେ ସର୍ଟ ସର୍କିଟ୍ ଲାଗିଥିବ ଅନୁମାନ କରାଯାଏ, ଆଉ କିସ ଅଛି।
କେତେ ଟଙ୍କାର ମାନେ ଆପଣଙ୍କ ଜିନିଷ ନଷ୍ଟ ହେଲା?
ଜିନିଷ ନଷ୍ଟ ତ ଏଷ୍ଟିମେଟ୍ କରି ହେବନି। ବର୍ତ୍ତମାନ ଚାରିଟା ଦୋକାନ ନିଆଁ ଲାଗିଛି ନା।
ଆପଣ ଜାଣିଲେ କେତେବେଳେ?
ଆମେ ଜାଣିଲୁ 4ଟା ବେଳେ। 4ଟା ବେଳେ ହିଁ ନିଆଁ ଲାଗିଥିଲା। ସେ ସମୟରେ ଗୋଟେ ଦୋକାନରେ ନିଆଁ ଲାଗିଥିଲା, ଗୋଟେ ଦମକଳ ପହଞ୍ଚିଲା 10-15 ମିନିଟ୍ ଭିତରେ, କିନ୍ତୁ ସେ ମଝି ଦମକଳ ଗୋଟେ ପାଣି ସରିଲା ପରେ ଆଉ ଦମକଳ ପହଞ୍ଚିଲାନି। ସେ ମଝିରେ ଯେ ଘଣ୍ଟେ ଗ୍ୟାପ୍ ହେଲା, ସେ ଗ୍ୟାପ୍ ହେବା ଯୋଗୁଁ ସେ ଦୁଇ ସବୁ ଦୋକାନ ନିଆଁ ଲାଗିଗଲା। ଯଦି ଦମକଳ ଯଦି ଟାଇମଲି ପହଞ୍ଚିଥାନ୍ତା, କୌଣସି ଦୋକାନ ନିଆଁ, ଗୋଟେ ଦୋକାନରେ ନିଆଁ ଲାଗିଥାନ୍ତା। ଦମକଳ ଯେ ମଝିରେ 4ଟା, 4:30, 4ଟା 10-15, 4:30 ପାଖାପାଖି ଦମକଳ ପହଞ୍ଚିଛି, ଆଉ ଅଧା ଘଣ୍ଟା ଭିତରେ ପାଣି ସରିଗଲା। ତାପରେ ଯେ ଏକ ଘଣ୍ଟା ଗ୍ୟାପ୍ ହେଇଗଲା ମଝିରେ, ସେଟାରେ ନିଆଁ ଲାଗିଲା ସେ।
ଟୋଟାଲ ଚାରିଟା ଦୋକାନରେ ନିଆଁ ଲାଗିଛି?
ପାଞ୍ଚଟା ଦୋକାନ ଟୋଟାଲ।
ଯାହା ହଉ, 5 କୋଟି 10 କୋଟି ଟଙ୍କାର ଲସ୍ ଯାଇଛି।
କେତେ?
ପୋଡ଼ିଛି 10
ନା, 10 କୋଟି ଟଙ୍କା ଜିନିଷ ଦୋକାନରେ ଥାଏ ନା।
5
ସେଇ 1.5-2 କୋଟି ଟଙ୍କା ଜିନିଷ।
1.5-2 କୋଟି।
ସବୁ ଦୋକାନ ମିଶେଇକିରି ସେଇ ପାଖାପାଖି ଜିନିଷ ଥିବ।
ୟାକୁ 1.5-2 କୋଟି ଟଙ୍କାର ଜିନିଷ ନଷ୍ଟ ହେଇଛି ବୋଲିକିରି
ସବୁ ଦୋକାନ ମିଶେଇକିରି।
ପାଞ୍ଚଟା ଦୋକାନ ମିଶେଇକରି।
ସେ ମାଲିକ କହୁଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।